ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଫେରାର ହେବାକୁ ଏହା ଭିତରେ 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ହେଲେ ହାଇଦର ପୋଲିସକୁ ଯେମିତି ଚକମା ଦେଇ ଫେରାର ହୋଇଯାଇଥିଲା, ସେମିତି ଚକମା ଦେଇ ଲୁଚି ବୁଲୁଛି। ପୋଲିସ ଏକାଧିକ ଟିମ୍ କରି ରାଜ୍ୟ ତଥା ରାଜ୍ୟ ବାହାରେ ସ୍ୱତନ୍ତ୍ର ଅପରେସନ ଜାରି ରଖିଥିଲେ ବି ହାଇଦରକୁ ଧରିବାରେ ସଫଳ ହୋଇପାରି ନାହିଁ। ଏସବୁ ଭିତରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ହାଇଦର ଗଲା କୁଆଡ଼େ?
କଟକ ଏସ୍ସିବି ହସ୍ପିଟାଲରୁ ଫେରାର ହୋଇଯିବା ପରେ ପୋଲିସ ଏବେ ଗ୍ୟାଙ୍ଗଷ୍ଟର ହାଇଦରକୁ ଖୋଜୁଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥରେ କଡ଼ା ପହରା ଦିଆଯାଇଛି। ବସ୍ ଏବଂ ରେଳପଥରେ ଚାଲିଛି କଡ଼ା ଯାଞ୍ଚ। ଏପରିକି ହାଇଦରର ସମ୍ପର୍କୀୟ ଓ ସହଯୋଗୀଙ୍କ ଘରେ ବି ଚଢ଼ାଉ ଚାଲିଛି। ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଯାଉଛି। ହେଲେ ଏହି ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେବାର 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଗ୍ୟାଙ୍ଗଷ୍ଟରର ଟେର ପାଉନି ପୋଲିସ।
ହାଇଦର ଫେରାର ହେବାର ଏତେ ଘଣ୍ଟା ବିତି ଯାଇଥିବାରୁ ସେ କୌଣସି ବାହାର ରାଜ୍ୟକୁ ଚାଲି ଯାଇଥିବାର ଆଶଙ୍କା କରାଯାଉଛି। କାରଣ କଟକରୁ ଯେକୌଣସି ପଡ଼ୋଶୀ ରାଜ୍ୟକୁ ଯିବା ପାଇଁ ଜଣକୁ ଅତି ବେଶୀରେ 8ରୁ 10 ଘଣ୍ଟା ସମୟ ଲାଗିଥାଏ।
ଅନୁମାନ କରାଯାଉଛି, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ କିମ୍ବା ଉତ୍ତରପ୍ରଦେଶକୁ ଚାଲି ଯାଇଥାଇପାରେ ହାଇଦର। କାରଣ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହାଇଦରର ସମ୍ପର୍କୀୟମାନେ ରହୁଛନ୍ତି। ସେମାନେ ଅନେକ ସମୟରେ ହାଇଦରକୁ ସହଯୋଗ କରିଥାନ୍ତି। ହାଇଦରର ଏହି ସମ୍ପର୍କୀୟମାନେ ତାକୁ ବାଂଲାଦେଶ ପଠାଇ ଦେବା ପାଇଁ ଯୋଜନା କରୁଥାଇପାରନ୍ତି। ସେହିପରି ବିହାରରେ ହାଇଦର ଅନେକ କ୍ରାଇମ୍ ମାଫିଆଙ୍କ ସହ ସମ୍ପର୍କରେ ରହିଛି। ଖଣି ବ୍ୟବସାୟୀ ରଶ୍ମି ମହାପାତ୍ରଙ୍କୁ ବିହାରକୁ ଆଣି ହତ୍ୟା କରିଥିଲା। ତେଣୁ ବିହାରକୁ ଯାଇ ପୁରୁଣା ବନ୍ଧୁଙ୍କ ସହାୟତାରେ ଆତ୍ମଗୋପନ କରିଥାଇପାରେ ହାଇଦର।
କେବଳ ରାଜ୍ୟ ନୁହେଁ, ହାଇଦର ଦେଶ ବାହାରକୁ ଚାଲି ଯାଇଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଜଳପଥ ବାଟେ ହେଉ କିମ୍ବା ସ୍ଥଳପଥ ବାଟେ ସେ ବାଂଲାଦେଶ କିମ୍ବା ନେପାଳ ଚାଲି ଯାଇଥିବାର ଆଶଙ୍କା ପ୍ରକାଶ ପାଇଛି।
କାରଣ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ହଜାର ହଜାର କିଲୋମିଟର ବର୍ଡର ନେପାଳ, ଭୁଟାନ ଓ ବାଂଲାଦେଶକୁ ଲାଗିଛି। ଏହି ବର୍ଡର ଦେଇ ହାଇଦର ଦେଶ ବାହାରକୁ ଚାଲିଯାଇପାରେ କିମ୍ବା ଚାଲିଯିବା ଚକ୍କରରେ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ହାଇଦରର ଘର କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଛି ବଙ୍ଗୋପସାଗର। ବଙ୍ଗୋପସାଗରରେ ଜଳପଥରେ ଗଲେ ବାଂଲାଦେଶକୁ ମଧ୍ୟ ଯାଇହେବ। ଫେରାର ହେବାକୁ 3 ଦିନ ବିତି ଯାଇଥିବାରୁ ଏହି ଜଳପଥ ଦେଇ ହାଇଦର ବାଂଲାଦେଶ ଚାଲିଯାଇଥାଇପାରେ କିମ୍ବା ଯିବାକୁ ଯୋଜନା କରୁଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏସବୁ ଆଶଙ୍କା ଭିତରେ ତଦନ୍ତ ଜାରି ରଖିଛି ଓଡ଼ିଶା ପୋଲିସ।
ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି।
ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ତେବେ ହାଇଦର ଏବେ କେଉଁଠି ଆତ୍ମଗୋପନ କରିଛି, ତାହା ଠାବ କରିବା ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯେଉଁଭଳି ସନ୍ଦେହଜନକ ଭାବେ ଫେରାର ହୋଇଛି, ତାକୁ ନେଇ ଅକଳରେ ଥିବାବେଳେ ଧରି ନପାରିଲେ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।